ସୁନ୍ଦରଗଡ଼ ଲୁହରାଢିପା ଗାଁରେ ଦୁଇ ଜଣ ଶ୍ରମିକ ଜୀବନ୍ତ ଦଗ୍ଧ ହୋଇଥିବା ଅଭିଯୋଗ ଆସୁଛି। ଦୁଇ ଶ୍ରମିକ ଜୀବନ୍ତ ଦଗ୍ଧ ହୋଇଥିବା ଏ ଖବର ଆସୁଛି ସୁନ୍ଦରଗଡ଼ ଜିଲ୍ଲାରୁ। ତେବେ ପୋଲିସ ପହଞ୍ଚି ତଦନ୍ତ ଆରମ୍ଭ କରିଛି। ସୁନ୍ଦରଗଡ଼ ଟାଉନ ଥାନା ପୋଲିସ ଘଟଣାସ୍ଥଳରେ ପହଞ୍ଚିଛି। ନିଆଁ ଲାଗିବାର କାରଣ ବର୍ତ୍ତମାନ ଜଣାପଡ଼ିନାହିଁ, ଅସ୍ପଷ୍ଟ ରହିଛି। ତେବେ ଦୁଇ ଜଣ ଜୀବନ୍ତ ଦଗ୍ଧ ହୋଇଥିବା ଯାହା ଖବର ଆସୁଛି, ଶୋଇଥିବା ବେଳେ, ଗୋଟିଏ ଘରେ ଶୋଇଥିବା ବେଳେ ନିଆଁ ଲାଗି ଦୁଇ ଜଣ ଜୀବନ୍ତ ଦଗ୍ଧ ହୋଇଯାଇଛନ୍ତି। ଦୁଇ ଜଣ ଯାକ ଠିକା ସଂସ୍ଥାରେ ଶ୍ରମିକ ଭାବେ କାର୍ଯ୍ୟ କରୁଥିଲେ। ଗୋଟିଏ ଘରେ ଶୋଇଥିବା ବେଳେ ନିଆଁ ଲାଗି ଜୀବନ୍ତ ଦଗ୍ଧ ହୋଇଯାଇଥିବା ଅଭିଯୋଗ ହୋଇଛି। ନିଆଁ ଲାଗିବାର କାରଣ ଜଣାପଡ଼ିନାହିଁ। ସୁନ୍ଦରଗଡ଼ ଟାଉନ ଥାନା ପୋଲିସ ପହଞ୍ଚି ତଦନ୍ତ ଆରମ୍ଭ କରିଛି। ଅବନୀ ରଞ୍ଜନ ମହାପାତ୍ର ଆମ ସହିତ ଯୋଡ଼ି ହୋଇଛନ୍ତି, ରାଉରକେଲା ରିପୋର୍ଟର। ଅବନୀ, କ'ଣ ସୂଚନା ରହୁଛି? କିଭଳି ନିଆଁ ଲାଗିଲା ଏବଂ ଜୀବନ୍ତ ଦଗ୍ଧ ହୋଇଗଲେ ଦୁଇ ଜଣ? କ'ଣ ପୁରା ଘଟଣା ଥିଲା? କେମିତି ଅଗ୍ନିକାଣ୍ଡ ଘଟିଲା?
ଦେଖନ୍ତୁ, ସୁନ୍ଦରଗଡ଼ ଟାଉନ ଥାନା ଅନ୍ତର୍ଗତ ଲୁହରାଢିପା ଗ୍ରାମରେ ଏହି ଅଭାବନୀୟ ଘଟଣା ଘଟିଛି। ଦୁଇ ଜଣ ଠିକା ଶ୍ରମିକ ଜୀବନ୍ତ ଦଗ୍ଧ ହୋଇଥିବାର ଅଭିଯୋଗ ହେଇଛନ୍ତି। ତେଣୁ ଗତକାଲି ରାତିରେ ସେମାନେ ଶୋଇଥିଲେ ଗୋଟେ ରୁମରେ ଏବଂ ସେଠି ନିଆଁ ଲାଗିଛି। ନିଆଁ କିପରି ଲାଗିଲା ତାହା ବର୍ତ୍ତମାନ ସୁଦ୍ଧା ସ୍ପଷ୍ଟ ହେଇପାରି ନାହିଁ, କାରଣ ଟାଉନ ଥାନା ପୋଲିସ ଘଟଣାସ୍ଥଳରେ ପହଞ୍ଚିକି ତଦନ୍ତ ଆରମ୍ଭ କରିଛନ୍ତି। ଏବଂ ଯେତେବେଳେ ନିଆଁ ଲାଗିଛି, ସେଥିରେ ଦୁଇ ଜଣ ଠିକା ଶ୍ରମିକ ମୃତ୍ୟୁବରଣ କରିଛନ୍ତି ଏବଂ ସେ ଘର ଭିତରେ ଯୋଉ ଆସବାବପତ୍ର ଥିଲା, ସେ ମଧ୍ୟ ସମ୍ପୂର୍ଣ୍ଣ ଭାବରେ ଜଳିକି, ସେଠି ଥିଲା, ଟେବୁଲ ଥିଲା, ଚେୟାର ଥିଲା, ଅନ୍ୟାନ୍ୟ ଯାହା ଆସବାବପତ୍ର ଥିଲା, ସିଏ ମଧ୍ୟ ଜଳିକି ନଷ୍ଟ ହେଇଛି। ତେବେ କିପରି ନିଆଁ ଲାଗିଲା ସେ ନେଇ ବର୍ତ୍ତମାନ ଅନୁଧ୍ୟାନ ଆରମ୍ଭ ହେଇଛି ଏବଂ ଯାହା ପୋଲିସ ପକ୍ଷରୁ ସୂଚନା ରହିଛି, ଆପଣଙ୍କର ଯୋଉ ମୃତ ଦୁଇ ଶ୍ରମିକ ହେଲେ ବାଉରିମୁଣ୍ଡା ଗ୍ରାମର ମିଠୁ ଓରାମ ଏବଂ ଦିଲ୍ଲୀପ ଶାହ ବୋଲିକି ଚିହ୍ନଟ କରାଯାଇଛି। ସେମାନେ ଗୋଟେ ଠିକା ସଂସ୍ଥାରେ ଶ୍ରମିକ ଭାବେ କାମ କରୁଥିଲେ ଏବଂ ସେ ଘରେ ସେମାନେ ରହୁଥିଲେ। ତେଣୁ ଯେତେବେଳେ ଗତକାଲି ରାତିରେ ଏହି ଅଘଟଣ ଘଟିଛି, ତେଣୁ କେତେବେଳେ କେମିତି ନିଆଁ ଲାଗିଲା ସେ ନେଇ ସଠିକ ସୂଚନା ନାହିଁ, କିନ୍ତୁ ଜୀବନ୍ତ ଦଗ୍ଧ ହେଇଛନ୍ତି, ନିଆଁ ଲାଗିଛି ଏବଂ ନିଆଁ ଲାଗିବା ପରେ ଆପଣଙ୍କର ଦୁଇ ଜଣ ଜଳିଛନ୍ତି ଏବଂ ସେଥିରେ ଶ୍ୱାସରୁଦ୍ଧ ହେଇଛି, ଘର ଭିତରେ ଧୂଆଁ ହେଇଛି ଏବଂ ଶ୍ୱାସରୁଦ୍ଧ ଏପଟେ ନିଆଁ ଲାଗିବା, ତେଣୁ ମୃତ୍ୟୁବରଣ କରିଥିବା ଯାହା ପୋଲିସର ପ୍ରାଥମିକ ତଦନ୍ତରୁ ଜଣାପଡିଛି। କିନ୍ତୁ ବର୍ତ୍ତମାନ ପ୍ରଶ୍ନ ଉଠୁଛି, ନିଆଁ କିପରି ଲାଗିଲା ଏବଂ ସେମାନେ ମୃତ୍ୟୁବରଣ କଲେ। ତେଣୁ ସେ ନେଇ ପୋଲିସ ପକ୍ଷରୁ ତଦନ୍ତ ଆରମ୍ଭ ହେଇଛି। ତଦନ୍ତ ପରେ ହିଁ ସ୍ପଷ୍ଟ ହେବ ଯେ ନିଆଁ ଲାଗିବାର କାରଣ କଣ, ମୃତ୍ୟୁ ପଛର ରହସ୍ୟ କଣ।
ଓକେ, ବହୁତ ବହୁତ ଧନ୍ୟବାଦ ଅବନୀ ସମସ୍ତ ସୂଚନା ପାଇଁ। କିଭଳି ନିଆଁ ଲାଗିଲା, ନିଆଁ ଲାଗିବାର କାରଣ କ'ଣ, ସେ ନେଇ ପୋଲିସ ତଦନ୍ତ ଆରମ୍ଭ କରିଛି। ଗୋଟିଏ ଘରେ ଦୁଇ ଜଣ ଶ୍ରମିକ ଶୋଇଥିବା ବେଳେ ନିଆଁ ଲାଗି ଜୀବନ୍ତ ଦଗ୍ଧ ହୋଇଯାଇଛନ୍ତି, ଦୁଇ ଜଣଙ୍କର ମୃତ୍ୟୁ ଘଟିଛି।